ଏଇଭଳିଆ।
ଚାଲିଛି ଚାଲିଛି, ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଆମେ ଜାଣିଛୁ।
ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା, ଏ ଆଶ୍ୱାସନା ସୁମନ।
ସରକାରୀ ମେଡିକାଲ ପ୍ରତି ଆପଣମାନେ ଏତେ ତ ଇନଭଲ୍ଭ ହେଇନାହାନ୍ତି, ଫିର ବି ଆପଣ ଯିବା ଭିତରେ ଆପଣ କଣ ଭଲ ରେସ୍ପନ୍ସ ନା ଖରାପ ରେସ୍ପନ୍ସ? ଖରାପ ବ୍ୟବହାର ଦେଖାନ୍ତି ନା ଭଲ ରେସ୍ପନ୍ସ ଦେଖାନ୍ତି? ନାଇଁ, ଏମିତି କିଛି ମାନେ ଆମେ ଯାହା ଫ୍ୟାକ୍ଟ ଅଛି ସେଇଟା ହିଁ କୁହନ୍ତୁ, କିଛି ମାନେ ମିଛ କହିବା ଭଲ।
କାରଣ ଆମକୁ ଚେଞ୍ଜେସ୍ କରିବାର ଅଛି, ହେଲା। ଆମେ ଧର ଗୋଟେ ଗଲେ ହସ୍ପିଟାଲକୁ, ଆମେ ଯାହା ବର୍ତ୍ତମାନ ଚାଲିଛି, ଆମେ କିନ୍ତୁ ତାକୁ ବେଟର we, better service ଲୋକ ପାଇପାରିବେ ଏବଂ ଲୋକ ଗୋଟେ ଗର୍ଭବତୀ ମା ଆଇଲେ ତାଙ୍କ ପାଇଁ ଗୋଟେ ଆଦର ସମ୍ମାନ ସହିତ ସେ ଡେଲିଭରି ସିଏ ଦିଦି ବି ଅଛନ୍ତି। ଏଇସବୁ ବାଦ ଆପଣମାନଙ୍କୁ ରଖିବା କାରଣ ଆଶାମାନଙ୍କୁ ବହୁତ କିଛି କାର୍ଯ୍ୟକ୍ରମ ଦିଆଯାଇଛି, ଖାଲି ସେ ଗର୍ଭବତୀ ବୁଝୁନି, ସବୁ ପ୍ରକାର ଲେପ୍ରସି କୁହନ୍ତୁ, ଟିବି କୁହନ୍ତୁ, ଇମ୍ୟୁନାଇଜେସନ ପାର୍ଟ କୁହନ୍ତୁ, ବହୁତ କାର୍ଯ୍ୟକ୍ରମ ସବୁ। ତେଣୁ ଏଇ କାର୍ଯ୍ୟକ୍ରମ ଭିତରେ ମା ମାନଙ୍କୁ ଯେତିକି ସେ ଫୋକସ୍ ଦେବା କଥା, ସେତିକି ଫୋକସ୍ ଦେଇପାରୁନାହାନ୍ତି, ମାନେ ଏତିକି ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ସେଇମାନଙ୍କ ପାଇଁ, ମା ମାନଙ୍କ ପାଇଁ ସେପାରେଟ୍ ଗୋଟେ କାର୍ଯ୍ୟକ୍ରମ ବର୍ତ୍ତମାନ ନୂଆ ଯାଉଛି କରିବା ପାଇଁ, ଯେଉଁଟାକି ସୁମନ ଭଲ୍ୟୁଣ୍ଟିୟରମାନଙ୍କ ଦ୍ୱାରା କରାଯାଏ। ତେଣୁ ଆପଣମାନଙ୍କ ପାଇଁ ସେଇଥିପାଇଁ ଏଇ ଟ୍ରେନିଂ କରାଗଲା। ପର ମୁହୂର୍ତ୍ତରେ ଆଗକୁ ଆହୁରି ବି ଆପଣମାନଙ୍କୁ ଟ୍ରେନିଂ ଦିଆହେବ ଫେଜ୍ ବାଇ ଫେଜ୍, ହେଲା। ତେଣୁ ଆଜି ମୋଟାମୋଟି ଭାବିଲେ ଯେ ଗର୍ଭବତୀ ଆମେ ନିଜର କିଛି ଗୋଟେ ଆଇଡ଼ିଆ ହେଲା କି ନାହିଁ ଯେ ଆମେ କ'ଣ କାମ ବର୍ତ୍ତମାନ କରିବା। ତେଣୁ ଆମର ମୋଟାମୋଟି କାମ ରହିବ ଗର୍ଭବତୀ ମା ମାନଙ୍କୁ ନେଇକି ଆମେ କାମ କରିବା। ତେଣୁ ଗୋଟେ ଗର୍ଭବତୀ ମା ଯେତେବେଳେ ଗର୍ଭ ଧାରଣ କଲା, ତାର ପଞ୍ଜୀକରଣ କରାଇବା ଅଙ୍ଗନବାଡ଼ି ସେଣ୍ଟରରେ, ହେଲା, ତାର ଚେକଅପ୍ କରାଇବା, ତାକୁ ଯେତେବେଳେ ଡେଲିଭରି ଟାଇମ୍ରେ ଆମେ ତାକୁ 108 ସହିତ ସଂଯୋଗ କରିକି ମେଡ଼ିକାଲ ପଠେଇବା, ଏଇସବୁ ଯାହା ଯାହା କାର୍ଯ୍ୟକ୍ରମ ରହିବ, ହଁ, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆମର କାମ କରିବା, ବୁଝିହେଲା? ତେଣୁ ଏଇ କାର୍ଯ୍ୟକ୍ରମକୁ ନେଇକିରି ଆମେ ଆଗକୁ ବଢ଼ିବା। ତେଣୁ ସମସ୍ତଙ୍କର ଫୋନ୍ ନମ୍ବରଟା ଦେଇଦିଅନ୍ତୁ ତ, ହ୍ୱାଟ୍ସଆପ୍ ନମ୍ବର ଭିତରେ ଅଛି ନା କାହାର ନାହିଁ? ଯଦି ଅଛି, ଆମେ ଏଇଟା ଗ୍ରୁପ୍ ଗୋଟେ କରିଦେବୁ ନହେଲେ, ହେଲା। ସୁମନ ଭଲ୍ୟୁଣ୍ଟିୟର ଗୋଟେ ଗ୍ରୁପ୍ କରିଦେବ, ସେଇଥିରେ ଆଡ଼୍ କରେଇଦେବା। ଯାହା ମେସେଜ ଆମ ଲେବୁଲରେ ଯିବ, ସେଇ ଗ୍ରୁପ୍ରେ ଆମେ ସେୟାର କରିଦେବା। ପ୍ଲସ୍ ଏଇ ଯେଉଁ ପାଠପଢ଼ା ପଠା ହେଲା, ପିପିଟା ବି ଆମେ ସେୟାର କରିଦେବୁ। ଆପଣମାନେ ବି ଏଇଟା ପଢ଼ିପାରିବେ ଘରେ ବସିକି, ହେଲା। ଯାହା ଯେତେବେଳେ ଆସିବ ବି ଆମେ ଏଇଟା ଟ୍ରେନିଂ ଆପଣଙ୍କୁ ଦେବୁ, ଜଣେଇବୁ। ମୋଟାମୋଟି ଭାବରେ ଆଜିର ଯେଉଁ ଟ୍ରେନିଂ ଏତିକି ଥିଲା, ଆଜି ବର୍ତ୍ତମାନ ଏତିକି ଆମେ ଶେଷ କରିବା। ମୁଁ ଚାହୁଁଛି ଆପଣମାନଙ୍କ ତରଫରୁ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, କ'ଣ ଯଦି ନିଜ ମନରେ କିଛି ଅଛି, ପଚାରିପାରନ୍ତି। କିଛି ପଚାରିବେ ନାହିଁ?
ସାର୍, ଗୋଟେ କଥା ମୁଁ ପଚାରୁଛି, ଏମାନେ ତ ଏଠୁ ଗଲେ, ଆଜି ଯିବେ, ଏମାନଙ୍କର କାମ ତ ଆଜିଠାରୁ ବର୍ତ୍ତମାନ ହେଲା, ହେଲେ ଏବେ କାଲି କ'ଣ କରିବେ, ସେ କଥା ମୁଁ ପଚାରୁଛି।
ମାନେ ଏମିତି ରେଗୁଲାର କିଛି କାମ ନାହିଁ?
ନା, ମୁଁ କହିବାଟା ବୁଝିପାରିଲେ।
ରେଗୁଲାର ଆକ୍ଟିଭିଟି କିଛି ନାହିଁ। ଯଦି ସେଇ ଗାଁରେ ଗର୍ଭବତୀ ମହିଳା ଅଛି, ତାହେଲେ ଆମକୁ କାମ କରିବାର ଅଛି। ଯଦି ଗର୍ଭବତୀ ମହିଳା ନାହିଁ, ଖାଲି ଆପଣଙ୍କର ଅନ୍ୟ କାମ ରହିବ, ବିଏଚଏନଡି ଆଟେଣ୍ଡ କରିବାର ଅଛି, ଗାଁ କଲ୍ୟାଣ ସମିତି ଯେଉଁ ମିଟିଂ ହେବ ସେଇଟା ଆଟେଣ୍ଡ କରିବାର ଅଛି, ଏଇ ଟାଇପ୍ର ଯାହା କାର୍ଯ୍ୟକ୍ରମ କରିବେ। କିନ୍ତୁ ଗର୍ଭବତୀ ନାହିଁ ଯେ ତା ଘରକୁ ଯାଇକିରି, ଗର୍ଭବତୀ ଯଦି ନାହିଁ ଆଉ ତା ଘରକୁ ଯିବା କିଛି ଆବଶ୍ୟକ ନାହିଁ। ଗର୍ଭବତୀ ଥିଲେ କାମ କରିବା, ପ୍ଲସ୍ ବିଏଚଏନଡି, ଜିକେଏସ୍, ବିଜେପି ଏଗୁଡ଼ାକ କାମ କରିବା।
ମନେକର କୋଉଠି ଗୋଟେ ଅବହେଳିତ ଗର୍ଭବତୀ ଅଛି, ଜାଣିନି, ଆପଣ ତାକୁ ଟିକେ ଆଉ ଉନ୍ନତି କରିବା ପାଇଁ ସାହାଯ୍ୟ କରିବେ। ଏସବୁ ଜିନିଷ ରହିବ।
ଆମକୁ ଘରେ ଡେଲିଭରି ହବାର ନାହିଁ। ଆଜି ସୁମନ ଭଲ୍ୟୁଣ୍ଟିୟର ଆମେ ରହିଲେ, ଆମେ ଗାଁରେ କୌଣସି ଗର୍ଭବତୀ ମା ଘରେ ଡେଲିଭରି ନ ହେଲା, ଆମେ ତାକୁ 100% ଚେଷ୍ଟା କରିବା ମେଡ଼ିକାଲ ହିଁ ଡେଲିଭରି।
ହଁ, ତା ସହିତ ବି ଆପଣ ଫ୍ୟାମିଲି ପ୍ଲାନିଂ ବିଷୟରେ ତାକୁ ବିପଦ କହିପାରିବେ।
ବୁଝିଲେ କି?
ଯେମିତି କହିଲେ ଆମ ଏରିଆରେ ସାତ ଆଠ ଅଛି। ହଁ, ସେଇଆ।
ଯୋଉଗୁଡ଼ାକ ଧର ଆପଣମାନେ ବୁଝେଇଲେ ସେଟା ଲୋକମାନେ ବୁଝୁନାହାନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ଜିପିଏଚଏନଡି ଅଛି, ଗାଁ କଲ୍ୟାଣ ସମିତି ମିଟିଂ ଅଛି, ଏଇ ମିଟିଂରେ ଆଲୋଚନା କରିବେ। ଏଟା ଅନ୍ୟମାନେ ଗାଁର ଲୋକ ବି ଥିବେ ନା, ସେମାନେ ଜାଣିବେ। ଲୋକ ହୁଏତ ଆପଣଙ୍କ କଥା ନ ଶୁଣନ୍ତି, ସମସ୍ତେ ଯେତେବେଳେ ବୁଝାବୁଝି କଲା ବେଳକୁ ଲୋକ ସବୁ ବୁଝିଯାଇପାରନ୍ତି, ହେଲା। ସମସ୍ତଙ୍କର ସହଯୋଗ ନେବା, ସେଇଥିପାଇଁ କୁହାଗଲାନି ଗୋଷ୍ଠୀର ସହଯୋଗରେ ପ୍ଲସ୍ ହେଲ୍ଥର ସହଯୋଗରେ କାର୍ଯ୍ୟକ୍ରମ କରିବା।
ଆଜ୍ଞା, ମୁଁ ପଚାରୁଥିଲି ପରା ସେଇ କଥାଟା ଯେ ଏମାନେ ତ କିଛି ଜାଣିନାହାନ୍ତି ଏ ବାବଦରେ ନା, ଆଜି ଯେତେବେଳେ ନୂଆକିରି ଜାଣିଲେ କାହାର ପଞ୍ଜୀକୃତ ହେଇଛି, କାହାର ହେଇନି, କାହାର କୋଉ ପ୍ରୋବ୍ଲେମ୍ ଅଛି।
ସେଇଥିପାଇଁ
ଶୁଣନ୍ତୁ, ସେଇଟାରେ ଆଶା ମାନଙ୍କ ସହିତ ମାନେ କଥା ହେବେ ନା।
କଥାବାର୍ତ୍ତା ନହେଲେ କେମିତି ଜାଣିବେ?
ଧୀରେ ଧୀରେ ଜାଣିବେ ନା, ସବୁ ଜିନିଷ ତ କେହି ଜାଣିବେ।
ଆଜି ଗଲେ କାଲି କାମ କରିବେ ବୋଲି ସେମିତି ନାହିଁ।
ସେମିତି କିଛି ବର୍ତ୍ତମାନ ଧୀରେ ଧୀରେ ନୂଆ ଦେଖ, ଏଠି ଆମର ସୁମନ ଭଲ୍ୟୁଣ୍ଟିୟର ହିଁ କରାଯାଇନଥିଲା।
ତାଙ୍କୁ ଗୋଟେ ସେମାନେ କିଛି
ଏଇଟା ସୁମନ ଭଲ୍ୟୁଣ୍ଟିୟର 2 ବର୍ଷ ଆଗରୁ କରିବା କଥା, ଏ ହେଇନଥିଲା। ହଠାତ୍ କି ଯେହେତୁ ମାସ ସରୁଛି, ଆମେ ଟ୍ରେନିଂ କରିବା ପାଇଁ ବି ହଠାତ୍ କି କଲୁ, ଯୋଉଟାକି ଯୋଉ ପ୍ରୋସିଜର ହେବା କଥା ବି କୁହାହେଇନି, ଖାଲି ଜଷ୍ଟ ଗୋଟେ ନାଁ ମାଗା କଲେ ଦିଆ, କିନ୍ତୁ ତାର ଗାଇଡଲାଇନ୍ ଥିଲା କୋଉ ଟାଇପ୍ର କରିବା କ'ଣ କରିବା ଅଲଗା ଥିଲା। ତେଣୁ ସେଇଟା କିଛି ନାହିଁ। ଏବେ ସିଲେକ୍ସନ୍ ହେଲେ ତାପରେ ପର୍ଯ୍ୟାୟକ୍ରମେ ଯାହା ବି ଗଭର୍ଣ୍ଣମେଣ୍ଟରୁ ଆସିବ ଗାଇଡଲାଇନ୍, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବାର ଅଛି।
ତାପରେ ଏମାନେ ପ୍ରାୟ ଏସ୍ଏଚଜି ମା ମାନେ ଅଛନ୍ତି, ଯେଉଁମାନେ ଟିକେ ଟିକେ କିଛି ଜାଣିଛନ୍ତି, ସବୁ ସମ୍ପୂର୍ଣ୍ଣ ଜାଣିଛନ୍ତି ବୋଲି ମୁଁ।
କଲାଠୁ ଆମର ଆଇଡ଼ିଆ ଆସିଯିବ, ଆମେ ବି ସେଇ ବିଷୟରେ ଜାଣିପାରିବୁ। ହେଲା, ସମସ୍ତେ କେହି ମା ପାଖରୁ ସେତିକି
ଗୋଟେ ଗାଁର ନାହିଁ ତ, ସେଇଥିପାଇଁ କହୁଛି, ଗୋଟେ ଗାଁର ନାହିଁ ତ, ତେଣୁ ସବୁ ଆଶାମାନଙ୍କ ସହିତ କଣ୍ଟାକ୍ଟ କଲେ ଯାଇକି ଜଣାପଡ଼ିବ।
ଶୁଣନ୍ତୁ, ଯୋଉ ଗାଁର କଥା ମୁଁ କହୁଛି, ଏଇଟା ହେଲା 2 ବର୍ଷ ପାଇଁ ଥିଲା।
ଜଣେ କଣ ଗୋଟେ
ଗଲା ବର୍ଷ ସେମାନେ 20 ଜଣ ସିଲେକ୍ସନ କରିବା କଥା ଥିଲା, ଏଇ ବର୍ଷ ଆଉ 20 ଜଣ କରିବା କଥା ଥିଲା। ଯେହେତୁ କମ ଥିଲା, ଆମେ ଏକାଠୁ 40 ଜଣ କଲୁ। ଏହାପରେ ଆସନ୍ତା ବର୍ଷ ପୁଣି ଆହୁରି ଆମେ ସିଲେକ୍ସନ କରିବୁ, ପୁଣି ପ୍ରତ୍ୟେକ ଯୋଉ ସବ୍ ସେଣ୍ଟର ଅଛି, ପୁଣି ଆଉ 20 ଜଣଙ୍କୁ ସିଲେକ୍ସନ କରିବୁ। ଏମିତି ପ୍ରତ୍ୟେକ ଗାଁରେ ସୁମନ କର୍ମୀ ରହିବା ଜରୁରୀ। ହେଲା, ପ୍ରତ୍ୟେକ ବର୍ଷକୁ ଆମେ ପୁଣି ଏଥର 40 ଜଣ ହେଲ, ଗଲା ବର୍ଷ ପାଇଁ 20 ଥିଲା, ଏ ବର୍ଷ 20, 40 ହେଇଗଲା। ଆସନ୍ତା ବର୍ଷକୁ ହେଲା ବେଳକୁ ପୁଣି ଦେଖ 60 ହେଇଯାଇଛି, ତମର ଆଉ କିଛି ମିଶି ଯାଇନି। ପ୍ରତ୍ୟେକ ବର୍ଷ 20 20 ସିଲେକ୍ସନ କରିକି ଯାଏ।
ସେଥିପାଇଁ ସବୁ ଗାଁରେ ଫୁଲଫିଲ୍ ହେଇଯିବ। ଏବେ ସିନା ମାନେ ଛଅ ସାତଟା ଗାଁକୁ ନେଇକି ଅଛନ୍ତି, ହଁ, କିନ୍ତୁ ଆଗକୁ
ତେଣୁ କାହିଁକି କେହି ତ ପଚାରୁନ ସେ ସାର୍, ଆମେ ତ ସୁମନ କର୍ମୀ ରହିଲୁ, ଆମ ପାଇଁ କିଛି ସରକାରଙ୍କ ତରଫରୁ ପାରିଶ୍ରମିକ ଅଛି କାହିଁକି କେହି ପଚାରିଲେ ଆପଣମାନେ କଣ ପଚାରିବା କଥା ପଚାରନ୍ତୁ। କେହି କଥା କେହି କରିବା ପାଇଁ ଇଚ୍ଛୁକ ଅଛି? ହେଲା।
ମାନେ କଣ, ଏଇଟା ହେଲା କଥା। ଆଉ ପଇସା ନେଇଗଲେ ତ ମୁଁ ସରକାରଙ୍କର ପାଇଁ କାମ।
ତେଣୁ ମୁଁ ଏତେ କ୍ଲିୟର କରିବାକୁ ଚାହେଁ, ବର୍ତ୍ତମାନ ଥିଲା ସୁମନ କର୍ମୀର ସିଲେକ୍ସନ କରି ତାକୁ ଟ୍ରେନିଂ ଦେବା, କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ, କ୍ଲିୟର କିଛି ହେଇନି। ପର୍ଯ୍ୟାୟକ୍ରମେ ଯେହେତୁ ଗୋଟେ ରଖିଛି, ତା ପାଇଁ କିଛି ବି ରେମୁନେରେସନ ସେ କ'ଣ ଗଭର୍ଣ୍ଣମେଣ୍ଟ ରଖିବନି? ରଖିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ବି ଜାଣିନୁ ତମ ପାଇଁ କ'ଣ ସୁବିଧା ଅଛି। ଖାଲି ଏତିକି ଆମକୁ କହିଦେବା, ସୁମନ ଭଲଣ୍ଟିୟର ସିଲେକ୍ସନ କରି ତାକୁ ଟ୍ରେନିଂ ଦେବା, ଏତିକି କାମ ଆମେ ସାରିଦେଲୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଆସିବ, ଯେମିତି ଆଶା ଗୋଟେ ଥିଲା, ଆଶା ବି ଶସ୍ତା ସବୁ ଥିଲା ନା, ପୁଣି ଧୀରେ ଧୀରେ ଆଜି ସେ ଗଲାଣି 7500 ଦରମା ଆମେ ପାଇଲେଣି କି ନାଇଁ? ତେଣୁ ଯିଏ ଆପଣମାନେ ଅଛନ୍ତି, କାଲିକି ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ କିଛି କରିବ। ତେଣୁ ବର୍ତ୍ତମାନ ଆମେ ବି ଜାଣିନୁ। ଯଦି ପଚାରିବ ସାର୍ ଆମର କେତେ ଦରମା, ମୁଁ କହିବି ମୁଁ ବି ଜାଣିନି। ହେଲା, ସେଇଥିପାଇଁ ମୁଁ ଅନ୍ଧାରରେ ଆପଣମାନଙ୍କୁ ରଖିବାକୁ ଚାହେଁନି। ଯେତିକି ଥିଲା ଆମେ ସେତିକି କରିଦେଲୁ। ଆଜି ଆମର ଫାଷ୍ଟ ଥିଲା ଯେ ସୁମନ ଭଲଣ୍ଟିୟର ସିଲେକ୍ସନ କରିବେ ଆଉ ତାକୁ ଟ୍ରେନିଂ ଦେବେ, ଏତିକି କାମ ସାରିଦେଲେ। ତାପରେ ଗଭର୍ଣ୍ଣମେଣ୍ଟରୁ ଯାହା ଆସିବ, ଆପଣଙ୍କର ପାରିଶ୍ରମିକ ଯେତେବେଳେ ଯାହା ଆସିବ ଆପଣମାନେ ପାଇବେ, ସେଥିରେ କେହି କିଛି କହିପାରିବେନି। କିନ୍ତୁ ବର୍ତ୍ତମାନ ପାଇଁ କଥା ହେଲା ମୁଁ କହିବି କିଛି ବର୍ତ୍ତମାନ, ବୁଝିଲା?
ଆମର ଆଶା ପ୍ରଥମେ ଥିଲେ ଖାଲି ଏଇ ମାତୃ
ଏଇ 100, 200, 300 ଟଙ୍କା କାର୍ଯ୍ୟକ୍ରମ କରିଦେଉଛନ୍ତି।
ସେମାନେ ଧୀରେ ଧୀରେ
କିନ୍ତୁ ଆଜି ତ ପୁଣି ଧୀରେ ଧୀରେ ତାଙ୍କର ପୁଣି ଏବେ ପୁଣି ଆହୁରି ପଇସା ବଢ଼ିବାକୁ ଯାଉଛି। ଖୁବ୍ ଜଲ୍ଦି ଡିକ୍ଲେୟାର ହେବ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟର ଯାହା ଆସୁଛି 15-16 ହଜାର ବୋଧେ ପାଇବେ ଖୁବ୍ ଜଲ୍ଦି। ଆଶାମାନଙ୍କର ଦରମା ବଢ଼ିବାକୁ ଯାଉଛି।
ସେମାନେ ବି ହଁ, ସେଇ ଜିନିଷ, ସେମାନେ ସ୍ୱେଚ୍ଛାସେବୀ ହିସାବରେ ଥିଲେ, ବର୍ତ୍ତମାନ କାମ ଅନୁସାରେ କିଛି ପଇସା ପାଉଛନ୍ତି।
ତାଙ୍କର ଦରମା ବି ଖୁବ୍ ଜଲ୍ଦି ବଢ଼ିବ।
ତାଙ୍କର ଆଶ୍ରୟ ଅଛି ଗୋଟେ ପଇସା, ମାନେ ଆଶ୍ରୟ ମାନେ ସେ ସେତିକି ପାଇବେ ହିଁ ପାଇବେ।
ସେତିକି କାମ ସେ କରୁଛନ୍ତି। ଆଉ ତା ସହିତ ଆଡ୍ ହେଇକି ଆସୁଛି କିଛି ପଇସା ଯୋଉଟା ସେମାନେ କରୁଛନ୍ତି।
7500 ତାଙ୍କର ଫିକ୍ସ ବର୍ତ୍ତମାନ ହେଲା। ତା ବାଦ ପୁଣି କାମ ନେଇକି ପଇସା। ଧର ଗୋଟେ ଯୋଉ ନେଇକି ଗଲେ, ଯୋଉ ଆମର ମା ବାପୁ ଧରିକି ତାର 600 ଟଙ୍କା ଅଛି। ଅପରେସନ କେସ୍ କଲେ ଯଦି ଯୋଡ଼େ ଛୁଆରେ ଅଛି ତାର 1000 ପାଉଛନ୍ତି। ଏଇ ଟାଇପର ସବୁ ବିଭିନ୍ନ ପ୍ରକାର ପଇସା। ଯଦି ଗୋଟେ ଆଶା ଭଲ କାମ କରିବ, ତାହେଲେ 15-20 ହଜାରରୁ କମ୍ ପାଇବନି ମାସକୁ।
ଆଭରେଜ ଯଦି ଧରିଦେବା 10-12 ହଜାର।
ନିହାତି 10,000 କମ୍ କାମ।
ଅଧିକା କି କମ୍, ଆଭରେଜ ଗୋଟେ ଧରିଦେବା ହାରାହାରି।
ଭଲ କରୁଛନ୍ତି। ଗୋଟେ ଆଶା 20,000 22,000 ପାଉଛନ୍ତି, ମାନେ ଭଲ କାମ।